ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। ତ ଆଜି ଓଜେଟାର କିଛି କର୍ମକର୍ତ୍ତା ମୟୂରଭଞ୍ଜ ଗସ୍ତରେ ଆସିଥିବା 5T ସଚିବଙ୍କୁ ଦେଖା କରିଥିଲେ JTS result ସମ୍ପର୍କରେ। ତ ସେ କ'ଣ ଉତ୍ତର ରଖିଲେ ଏବଂ ଶିକ୍ଷାମନ୍ତ୍ରୀଙ୍କ ସହିତ ମଧ୍ୟ ଦେଖା ହେଇଥିଲା ଏବଂ ସେମାନେ କ'ଣ ଉତ୍ତର ରଖିଥିଲେ ଏବଂ କେତେ ଦିନ ମଧ୍ୟରେ ଆସିବ ଆପଣମାନଙ୍କ ରେଜଲ୍ଟ, ସେ ବିଷୟରେ ଏ ଭିଡ଼ିଓରେ ମୁଁ ଆଲୋଚନା କରିବା ପାଇଁ ଯାଉଛି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନି ରହିବେ ଯଦି ଆପଣ ସମ୍ପୂର୍ଣ୍ଣ ବିବରଣୀ ଚାହୁଁଛନ୍ତି। ତ ଏବେ ଯଦି ଆପଣମାନେ ଓସେପା ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ତ ସେଠି କୌଣସି ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଗୋଟେ ମାସରୁ ଅଧିକ ହେଇଗଲାଣି ଏକ୍ଜାମ୍ ହେଇକି, କିନ୍ତୁ ରେଜଲ୍ଟ ଅପଡ଼େଟ୍ ହେଇନାହିଁ। ତ ବହୁତ ଶୀଘ୍ର ଫର୍ମ ଆବେଦନର ବହୁତ ସରିଲା ପରେ ଗୋଟେ ମାସ ବି ସମୟ ନଥିଲା, ବହୁତ ଶୀଘ୍ର ଆପ୍ଲାଏ ହେଇଗଲା। ଆପ୍ଲାଏ ପରେ ଏକ୍ଜାମ୍ ମଧ୍ୟ ହେଇଗଲା। ଯଦି ଏତେ ଜଲ୍ଦି ଏକ୍ଜାମ୍ ହେଲା, ଜଲ୍ଦି ରେଜଲ୍ଟ ମଧ୍ୟ ଆସିବାକୁ ଥିଲା, କିନ୍ତୁ ରେଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ। କେବେ ଆସିବ ଏବଂ ତାଙ୍କ ଉତ୍ତର କ'ଣ ଥିଲା, ସେଟା ଆମେ ଜାଣିବା ଏ ଭିଡ଼ିଓରେ। ତ ଉତ୍ତର ସେମାନେ କୌଣସି ରଖିନାହାନ୍ତି। ଓଇଷ୍ଟାର କର୍ମକର୍ତ୍ତା ଯାଇ ତାଙ୍କୁ ଦେଖା କରିଥିଲେ ଏବଂ ଦେଖା କରି ତାଙ୍କର ଦାବିପତ୍ରଟେ, ଗ୍ରିଭାନ୍ସଟେ ସେମାନେ ଦେଇଥିଲେ ଯେ ଶୀଘ୍ର ରେଜଲ୍ଟ ପ୍ରକାଶ କରାଯାଉ ବୋଲିକି, ଯେଉଁଟା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। କିନ୍ତୁ ସେମାନେ ତାଙ୍କ ପକ୍ଷରୁ କୌଣସି ଉତ୍ତର ଏପର୍ଯ୍ୟନ୍ତ ରଖିନାହାନ୍ତି, କେବଳ ଆଶ୍ୱାସନା ଦେଇଛନ୍ତି ବହୁତ ଶୀଘ୍ର ଏ ସମସ୍ୟାର ସମାଧାନ ହେବ। ଆଉ ଏଇଟା ଡେରି କାହିଁକି ହେଉଛି, ଏକ୍ଜାକ୍ଟଲି କେସ୍ ହେଇଛି ଏବଂ କେସ୍ର ଅପଡ଼େଟ୍ ସମ୍ପର୍କରେ ମୁଁ ଡିଟେଲରେ ଅନ୍ୟ ଗୋଟେ ଭିଡ଼ିଓ ଆଣିବି, ସେଇଥିରେ ଆଲୋଚନା କରିବା କ'ଣ କେସ୍ ହେଇଛି, କେବେ ସୁଦ୍ଧା ସମାଧାନ ହେଇଯିବ ଏବଂ କେବେ ସୁଦ୍ଧା ଏକ୍ଜାକ୍ଟଲି ରେଜଲ୍ଟ ଆସିଯିବ, ସେଇଟା ଅନ୍ୟ ଗୋଟେ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଜି କିନ୍ତୁ କୌଣସି ତାଙ୍କ ପକ୍ଷରୁ ସେ ପ୍ରକାର ଏକ୍ଜାକ୍ଟ ଡେଟ୍ ସେମାନେ ଦେଇନଥିଲେ, କିନ୍ତୁ ଓସେପା ମଧ୍ୟ କିଛି ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର କରିନାହିଁ। ତେଣୁ ଯେକୌଣସି ଭିଡ଼ିଓ ଦେଖିକି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ରେଜଲ୍ଟ ଆସିବ।